अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ମାଆଙ୍କର ଚୁନରି। ଭାବୁଛି ଫେଣୀ ଆଉ ସୁଲୋଚନାର ବାହାଘର ପାଇଁ ଏଇଟା ଗଇଁଠାଳ ଭଳିଆ ବ୍ୟବହାର କଲେ କିଛି ଅସୁବିଧା ହେବନି। କିଏ ଗୋଟେ ମୋ ପିଛା ତ ନିଶ୍ଚୟ କରୁଛି। ଆଉ ମୁଁ ପଛକୁ ବୁଲିକି ଦେଖିଲା ବେଳକୁ ଲୁଚି ପଡ଼ୁଛି। ଆଉ କୋଉଠି ଲୁଚୁଛି ସେଇଟା ବି ଜଣାପଡ଼ୁନି। ସୁଲୋଚନା, ତୁ ଯଦି ଏଇଠି, ତାହେଲେ ସେଠି ଫେଣୀ ସହିତ ବେଦୀ ଉପରେ କିଏ ବାହା ହଉଛି?
ଗଇଁଠାଳ ଯୋଡ଼ ଆଣିବାକୁ କହିଦେଇ କୁଆଡ଼େ ଗଲା କେଜାଣି ଖୁସି? ଆମକୁ ଏଠି ବସେଇ ଦେଇ ସେ ଆଉ ଘରକୁ ଗଲାନି ତ?
ବୋହୂ, ସେ ଏମିତି କେବେ ବି କରିନଥିବ। ତମେ ଜମା ବ୍ୟସ୍ତ ହୁଅନି, ଆସୁଥିବ ସିଏ।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ସବୁକିଛି ଆପଣଙ୍କ ପାଇଁ ଗଡ଼ବଡ଼ ହେଉଛି ନାନା। ମୁଁ ତ ସେତିକି ବେଳୁ କହୁଛି, ତଥାକଥିତ ବାହାଘର ସାରି ଦିଅନ୍ତୁ। ବର କନ୍ୟା ଉପରେ ଗଇଁଠାଳ ନ ପଡ଼ିଲେ କ'ଣ ଚଳିବନି? ଆପଣଙ୍କ ପୁରୋହିତ ମାନେ ହିଁ କହିଛନ୍ତି, ବସ୍ତ୍ର ବିହୁନେ ସୂତ୍ରମ ଦେହି। ଯଦି ଗଇଁଠାଳ ନ ମିଳୁଛି ତାହେଲେ ସାଲୁକନା ଖଣ୍ଡେ ପକେଇ ଦେଇ ସୁହାସ କରି ବାହାଘର ସାରିଦେଲେ ହୁଅନ୍ତାନି?
ସେଇ ନୂଆ ସାଲୁକନା ଖଣ୍ଡିକ ମିଳିବା ତ ଦରକାର ନା।
ଭାଉଜ, ଟିକେ ସେପଟକୁ ଚାଲିଲେ ଟିକେ କଥାବାର୍ତ୍ତା ଅଛି।
କ'ଣ କଥା ଅଛି ଏଇଠି କହୁନାହାନ୍ତି?
ପ୍ଲିଜ୍ ଟିକେ ସେପଟକୁ ଚାଲନ୍ତୁ, ଟିକେ କଥାବାର୍ତ୍ତା ଅଛି। ସୁଷମା ଭାଉଜ, ତମେ ବାହାଘର ନ କରିଦେବା ଲାଗି ଏସବୁ ଜାଣିଶୁଣି କରୁନ ତ? ଆହୁରି ଅଧିକ ଯୌତୁକ ଲୋଭରେ ଆପଣ ଜାଣିଶୁଣି ଖୁସିକୁ ଡେରି କରିବା ପାଇଁ କହିଦେଇନାହାନ୍ତି ତ?
ଭାଇନା, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଆପଣ ଏମିତି କ'ଣ କହୁଛନ୍ତି? ବର୍ଷା କ'ଣ ଦେବା ନେବାରେ କିଛି ଅଭାବ କରିଛି ଯେ ମୁଁ ଏମିତି କାମ କରିବି? କଥା କ'ଣ କି ଭାଇନା, ସେ ମୋଟି ଫେଣୀକୁ ମନେ ମନେ ନିଜର କରିବ ବୋଲି ଭାବିଥିଲା। ବାହାଘର ପରେ ସେ ଆଉ କାହାର ହେଇଯିବ, ସେଇଥିପାଇଁ ସେ ଜାଣି ଶୁଣିକି ଲେଟ୍ କରୁଛି। ଆଉ ଫୋନ୍ଟାକୁ ବି ସାଇଲେଣ୍ଟ କରିଦେଇଛି। ମୁଁ ଏତେ ଥର ଫୋନ୍ କଲିଣି, ଫୋନ୍ଟା ରିସିଭ୍ କରୁନି।
ମୋ ବାହାଘର ବି ଯେମିତି ନ ହେଇପାରୁ, ସେଥିପାଇଁ ଜାଣିଶୁଣି ଖୁସି ଲେଟ୍ କରୁନାହାନ୍ତି ତ? ବାଧ୍ୟବାଧକତାରେ ମୁଁ ଏ ବାହାଘର ପାଇଁ ହଁ ସିନା କହିଦେଇଛି, କିନ୍ତୁ କାହିଁକି କେଜାଣି ମୋତେ ଏ ବାହାଘର ପାଇଁ ଆଦୌ ଇଚ୍ଛା ନାହିଁ। କେମିତି ବି ହଉ ଏ ବାହାଘର ନ ହୁଅନ୍ତା କି ହେଲେ।
ଦେଖନ୍ତୁ ସୁଷମା ଭାଉଜ, ବର୍ଷା କୁଆଡ଼େ ଯାଇଛି ମୁଁ ତାକୁ ଦେଖିବାକୁ ପାଉନି। ମୁଁ ତୁମକୁ ସିଧା ସିଧା କହିଦେଉଛି, ଯଦି କୌଣସି କାରଣବଶତଃ ଖୁସି ଏଠି ଆସି ଶୀଘ୍ର ନ ପହଞ୍ଚେ, ମୋ ଝିଅର ବାହାଘର ଭାଙ୍ଗିଯାଏ, ତାହେଲେ ବର୍ଷା ତୁମକୁ ଦେଇଥିବା ଟଙ୍କା ଆଉ ସୁନା ଗହଣା ସେସବୁ ମୁଁ ତୁମଠୁ ଫେରେଇ ନେବି। ଆଉ ସେସବୁ କେମିତି ଆଦାୟ କରାଯିବ ସେ କାଇଦା ମୋତେ ଭଲ ଭାବରେ ଜଣା।
ହୋ ଭାଇନା, ଆପଣ ରାଗନ୍ତୁନି। ଆପଣଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଏ ବାହାଘର ଆପଣଙ୍କ ଝିଅ ପାଇଁ ଯେତିକି ଦରକାର ନାହିଁ, ତାଠୁ ବେଶୀ ଦରକାର ମୋ ପାଇଁ। ଏକଥା ଆପଣଙ୍କୁ ମୁଁ କେମିତି ବୁଝେଇବି? ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ ଭାଇନା, ଏ ବାହାଘର ଆଜି ନିଶ୍ଚୟ ହେବ, ଭଲରେ ହଉ କି ମନ୍ଦରେ।
ଆହୁରି ଅଧିକ ଯୌତୁକ ଲୋଭରେ ଆପଣ ଜାଣିଶୁଣି ଖୁସିକୁ ଡେରି କରିବା ପାଇଁ କହିଦେଇନାହାନ୍ତି ତ? ଯଦି କୌଣସି କାରଣବଶତଃ ଖୁସି ଏଠି ଆସି ଶୀଘ୍ର ନ ପହଞ୍ଚେ, ତାହେଲେ ବର୍ଷା ତୁମକୁ ଦେଇଥିବା ଟଙ୍କା ଆଉ ସୁନା ଗହଣା ସେସବୁ ମୁଁ ତୁମଠୁ ଫେରେଇ ନେବି।
ଏ ମୋଟି କୋଉଠି ଯାଇକି ମରିଗଲା କେଜାଣି? ଗଇଁଠାଳ ଯୋଡ଼ା ଆଣିବାକୁ ଯାଇଛି ଯେ ଏତେବେଳେ ଯାଏଁ ତାର ଦେଖା ନାହିଁ। ବର୍ଷାକୁ ସିନା ଚାଲାକ କରି ମନ୍ଦିରର ଷ୍ଟୋର ରୁମ୍ ଭିତରେ ବନ୍ଦ କରିଦେଇ ଆସିଲି, କିନ୍ତୁ ଏଠି ତା ସ୍ୱାମୀ ଯେଭଳି ଉତ୍ପାତ ହେଲାଣି, ତାକୁ ସମ୍ଭାଳିବା ମୋ ପାଇଁ କଷ୍ଟକର ହେଇଗଲାଣି। ଏ ବାହାଘରଟା କେତେବେଳେ ସରିବ କେଜାଣି?
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ମୋତେ ଲାଗୁଛି ନୂଆ ଗଇଁଠାଳ ଆସିକି ଠିକ୍ ଟାଇମ୍ରେ ନ ପହଞ୍ଚିଲେ ଏ ବାହାଘର ବୋଧହୁଏ ହୋଇପାରିବନି।
ଆପଣ ବ୍ୟସ୍ତ ହୁଅନ୍ତୁନି ନନା, ଖୁସି ଏବେ ଆସୁଥିବ। ଲାଗୁଛି ଫେଣିକୁ ବାହାଘର କରେଇ ନ ଦେବା ପାଇଁ ଇଏ ସତକୁ ସତ ଜାଣି ଶୁଣିକି ଡେରି କରୁଛି।
ବାପା, ମା କୁଆଡ଼େ ଗଲେ? ମୋ ପେଟ ବହୁତ ଜୋରେ କାଟୁଛି।
ଦେଖ ଦେଖ, କି ବିଚିତ୍ର କନ୍ୟା, ବେଦୀ ଉପରେ ପେଟକୁ ଚାପିକି ଧରିଛି। ଲାଗୁଛି ଆଜି ଉପାସ ରହିବା ଦିନରେ ବହୁତ ଗୁଡ଼େ ଖାଇ ଦେଇଛି।
ଚଞ୍ଚଳା, ତ ଦିଦି କୁଆଡ଼େ ହେଲା? ମୁଁ କାହିଁ ଏ ଯାଇ ତାଙ୍କୁ ଦେଖୁନି। ଦେଖ, ସେପଟେ ଲୋକ ହସୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।